Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଆଣିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କର ଜେଟି ଏକ୍ଜାମ୍କୁ ନେଇକି। ତ ଆପଣମାନେ ସମସ୍ତେ ଜେଟି ପରୀକ୍ଷା ଦେଇଛନ୍ତି। ଯେଉଁମାନେ ଜେଟି ପରୀକ୍ଷା ଦେଇଛନ୍ତି, ସେମାନେ ବହୁତ ଚିନ୍ତାରେ ଥିବେ କି କେତେ କଟ୍ ଅଫ୍ ଯିବ ଏବଂ ଯେଉଁ ନର୍ମାଲାଇଜେସନ୍ ହେବ, ତା ନର୍ମାଲାଇଜେସନ୍ କେମିତି କ'ଣ ହୁଏ ଏବଂ ପରସେଣ୍ଟାଇଲ୍ କେମିତି କଢ଼ାଯାଏ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ କଲା ପରେ କିପରି ସେଇଟା କାମ କରେ, 80 ମାର୍କ ରଖିଥିବା ପିଲା ବି ଚାକିରି ପାଇବ, ବୁଝି ହେଉଛି କି ନାହିଁ? ତ ସେ ବିଷୟରେ ଆମେ କମ୍ପ୍ଲିଟଲି ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି କି ନର୍ମାଲାଇଜେସନ୍ କେମିତି କରାଯାଏ କିମ୍ବା ପରସେଣ୍ଟାଇଲ୍ କେମିତି କଢ଼ାଯାଏ। ସବୁକିଛି ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯେଉଁମାନେ ଅପକମିଂ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଆମକୁ ପ୍ରିପାରେସନ୍ କରିବା ପାଇଁ ଆପଣମାନେ ଆମେ ଗୋଟେ ପେଡ୍ ଗ୍ରୁପ୍ କରୁଛୁ, 7894282078। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି। କୌଣସି ଅପକମିଂ ଏକ୍ଜାମ୍, ଆର୍ଆଇ ହେଉ, ଅମିନ ହେଉ, ଏଆର୍ଆଇ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, ଲାଇଭ୍ ଷ୍ଟକ୍ କନେଷ୍ଟବଳ ହେଉ କିମ୍ବା ଆପଣମାନଙ୍କ ଆଇସିଡି ସୁପରଭାଇଜର ହେଉ କିମ୍ବା ଏଲ୍ଟିଆର୍ ହେଉ, ସବୁ ପାଇଁ ଆପଣମାନଙ୍କୁ ନିହାତି ଭାବରେ ଆମେ ଗାଇଡ଼ କରିପାରିବୁ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ତ ଚାଲନ୍ତୁ, କ'ଣ ଏଇ ଜେଟିର ଯେଉଁ ରହିଛି ନର୍ମାଲାଇଜେସନ୍ ପ୍ରକ୍ରିୟା କେମିତି କ'ଣ ହୁଏ, ତାକୁ ଆମେ ଜାଣିବା। ତ ଫାଷ୍ଟ କଥା ଦେଖନ୍ତୁ, ଆମର କାହିଁକି ନର୍ମାଲାଇଜେସନ୍ ହୁଏ। ପ୍ରଥମ କଥା ନର୍ମାଲାଇଜେସନ୍ ଏବଂ ଯେଉଁଟାକି ଆପଣଙ୍କ ପରସେଣ୍ଟାଇଲ୍। ପ୍ରଥମ ନର୍ମାଲାଇଜେସନ୍ ବୁଝାଉଛି, କେମିତି ନର୍ମାଲାଇଜେସନ୍ କରାଯାଏ ଆଉ କ'ଣ ପାଇଁ କରାଯାଏ। ଫାଷ୍ଟ କଥା କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି, ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେଉଛି। ଆପଣମାନଙ୍କର ସିଫ୍ଟ ବିଭିନ୍ନ ହେବା ସହିତ ଡେ ମଧ୍ୟ ଅଲଗା ଦିନ ରହୁଛି। ମନେକର କାହାର 3 ତାରିଖ ରହିଲା ବେଳକୁ କାହାର 4 ତାରିଖ ରହୁଛି, କାହାର 5 ତାରିଖ ରହୁଛି, କାହାର 6 ତାରିଖ ରହୁଛି, ପୁଣି 3 ତାରିଖରେ ପୁଣି ସିଫ୍ଟ ରହୁଛି, first shift, second shift, third shift. ତ କ'ଣ ହେଉଛି ନା କ୍ୱେଶ୍ଚନ୍ ଗୁଡ଼ିକ ଭେରି କରୁଛି। ପ୍ରଥମ ଦିନ ଯେଉଁ ପିଲା ଯାଇଥିବ ଏକ୍ଜାମ୍, ତାକୁ କ'ଣ କ୍ୱେଶ୍ଚନ୍ ଗୁଡ଼ିକ ଟିକେ କଷ୍ଟ ଲାଗିପାରେ। ସେକେଣ୍ଡ ଦିନ ସେ ପିଲା କ'ଣ ହେଉଛି, ଅଲଗା ପିଲା ଯେଉଁ ପାଖରୁ ବୁଝି ନେଉଛି କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି, ଏଇ ସବଜେକ୍ଟରୁ ଆସୁଛି, ଏଇ ଟପିକ୍ରୁ ଆସୁଛି, ଆମେ ସେଗୁଡ଼ିକ ଆହୁରି ଭଲ ପ୍ରିପାରେସନ୍ କରିପାରୁଛନ୍ତି। କିନ୍ତୁ ଗୋଟେ ସିଫ୍ଟରେ କ'ଣ ହୁଏ, କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ତ ରିପିଟେସନ୍ ହୁଏନି, ଟିକେ ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ କରେ, କିଛି କିଛି ସିଫ୍ଟରେ ଲୋ ଲେବୁଲ୍ କ୍ୱେଶ୍ଚନ୍ କରେ। ତ ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ହୋଇଥାଏ ନା ପିଲାଙ୍କୁ ମାର୍କ ରଖିବା ପାଇଁ କଷ୍ଟ ହୋଇଥାଏ, ଆଉ ଲୋ ଲେବୁଲ୍ କ୍ୱେଶ୍ଚନ୍ରେ ନିହାତି ଭାବରେ ଭଲ ମାର୍କ ରଖିପାରିବେ। ମନେକର ଗୋଟେ ଦିନ ଆପଣମାନଙ୍କର ଏକ୍ଜାମ୍ ହେଇଛି, ମନେକର 8 ତାରିଖ ମନେକର ଏକ୍ଜାମ୍ ହେଲା। ତ 8 ତାରିଖ ଏକ୍ଜାମ୍ରେ ଗୋଟେ ପିଲା ମନେକର ରାମ, ସିଏ କ'ଣ କରିଛି ନା ମାର୍କ ରଖିଛି କେତେ, 240ରୁ ମନେକର ରଖୁଛି 120 ହେଲା 8 ତାରିଖ ଦିନ। ତ 9 ତାରିଖ ଦିନ ମନେକର ଶ୍ୟାମ ହେଲା କି, ମନେକର ଶ୍ୟାମ 9 ତାରିଖ ଦିନ ଏକ୍ଜାମ୍ ଦେଉଛି, ସିଏ ରଖୁଛି ମନେକର 130। ତ ଏଇଠି କ'ଣ ହେଲା ପିଲାମାନେ, 9 ତାରିଖ ଦିନ ପିଲାଟି 130 ରଖିଲା ଏବଂ 8 ତାରିଖ ଦିନ ରାମ ବୋଲି 120 ରଖିଲା। ବୁଝି ହେଉଛି କି ନାହିଁ କଥା? ଏଇଟା ହେଲା 2 ଦିନର କଥା। କିନ୍ତୁ ଆପଣମାନେ ଭାବୁଥିବେ ତାହେଲେ 8 ତାରିଖ ଦିନ କ୍ୱେଶ୍ଚନ୍ ହାର୍ଡ଼ ଥିବ, 9 ତାରିଖ ଦିନ ଇଜି ଥିବ, ତ ସେଥିପାଇଁ ଇଏ ଅଧିକା ରଖିଛି। ନା, ସେମିତି ବି ହାର୍ଡ଼ ଆଉ ଇଜି ସିଫ୍ଟ କରାଯାଏ ନାହିଁ। ଟୋଟାଲ ସେଇ ଦିନର ଦେଖାଯିବ କି ଅଧିକ ସବୁଠାରୁ ମାର୍କ କିଏ ସ୍କୋର କରିବ। ଟୋଟାଲ 240 ମାର୍କ, ତ 240 ମାର୍କରୁ ପିଲା 8 ତାରିଖ ଦିନ ସବୁଠାରୁ ଅଧିକ ସ୍କୋର କରିଥିବା ମାର୍କ ହେଉଛି କେତେ ନା ସବୁଠାରୁ ଅଧିକା ସ୍କୋର କରିଥିବା ମାର୍କ ହେଉଛି 200, ମନେକର 200 ଅଧିକା ସ୍କୋର କରିଛି। ବଟ୍ 9 ତାରିଖ ଦିନ ଗୋଟେ ପିଲା ମାନେ ଟୋଟାଲ କଢ଼ାଯିବ, ସେଇ ଦିନର ଦେଖାଯିବ କି ସବୁଠାରୁ ହାଏଷ୍ଟ ମାର୍କ କେତେ ରଖିପାରୁଛି ଜଣେ ଏବଂ ତାର ଏଭରେଜ ଦେଖାଯିବ। ମନେକର ଦେଖାଯିବ, ମନେକର ସେଦିନ ମନେକର 180। ତାହେଲେ ଏଇଠି ଆପଣମାନେ କ'ଣ ଜାଣିଲେ? ନିହାତି ଭାବରେ 8 ତାରିଖ ଦିନ କ୍ୱେଶ୍ଚନ୍ ଇଜି ଥିଲା ଏବଂ 9 ତାରିଖ ଦିନ କ୍ୱେଶ୍ଚନ୍ ହାର୍ଡ଼ ଥିଲା। ତ ସେଥିପାଇଁ ଏଠି ହାଏଷ୍ଟ ମାର୍କ ହେଉଛି 180, ସେଠି ହାଏଷ୍ଟ ମାର୍କ ହେଉଛି 200। ସେଇ ହିସାବରେ ଆମେ କାଉଣ୍ଟ କଲେ। କିନ୍ତୁ ଆପଣମାନେ ଭାବୁଥିବେ ରାମ ତ 120 ମାର୍କ ରଖିଛି 8 ତାରିଖ ଦିନ, ତାହେଲେ କ୍ୱେଶ୍ଚନ୍ ସେଠି ହାର୍ଡ଼ ଥିବ। ନା, ସେଦିନ କ୍ୱେଶ୍ଚନ୍ ଇଜି ଥିଲା, ରାମ ଠିକ୍ସେ ପାଠ ପଢ଼ିନଥିଲା, ସେଥିପାଇଁ ସେ କମ୍ ମାର୍କ ରଖିଲା। ତ ଏଇଠି ଆମେ କ'ଣ କରିବା, ଗୋଟେ ମେଥଡ଼ ଆପ୍ଲାଏ କରାଯାଏ ଆମର ଯେତେ ବି ମାନେ କରାଯାଏ, ଯେଉଁ ଆମର ନର୍ମାଲାଇଜେସନ୍ କରାଯାଏ, କେମିତି କ'ଣ କରାଯାଏ? ପ୍ରଥମେ ଦେଖାଯିବ କି ମନେକର ଆପଣମାନଙ୍କର ମାର୍କ ସବୁ ନିଆଗଲା, ଠିକ୍ ଅଛି, ମାର୍କ ନିଆଗଲା। ତ କ'ଣ କରାଗଲା, ଆଗରୁ ଗୋଟେ ମେଥଡ଼ ଥିଲା କି ଟପର ମାର୍କ ଆଉ ମାନେ ସବୁଠାରୁ କମ୍ ମାର୍କ ଆଉ ଟପର ମାର୍କ ଭିତରେ ନେଇକି ଇଏ କରାଯାଉଥିଲା। ସେ ମେଥଡ଼ଟା କରାଯାଉ ନାହିଁ। ଆମର ସେକେଣ୍ଡ ମେଥଡ଼ ଗୋଟେ ଆପ୍ଲାଏ କରାହେଉଛି, ଯେଉଁ ମେଥଡ଼ଟା ରହୁଛି, କ'ଣ କରାହେଉଛି ନା ସମସ୍ତଙ୍କର ମାର୍କ ନିଆହେଉଛି ଗୋଟିଏ ସିଫ୍ଟର। ମନେକର 3 ତାରିଖ ଦିନ ଫାର୍ଷ୍ଟ ସିଫ୍ଟର ସମସ୍ତ ମାର୍କ ନିଆଗଲା ଏବଂ ସେମାନଙ୍କର କ'ଣ କରାଗଲା ନା ଏକ ଆଭରେଜ୍ କରାଗଲା, ଆଭରେଜ୍ ମାର୍କ କରାଗଲା। ବୁଝି ହେଉଛି କି ନାହିଁ? ଅନ୍ୟ ଆଉ ଗୋଟେ ସିଫ୍ଟକୁ ନିଆଗଲା, ଆଉ ଗୋଟେ ସିଫ୍ଟର ସେମିତି କ'ଣ କରାଗଲା, ହିସାବ କରାଗଲା, ତାର ମଧ୍ୟ ଆଭରେଜ୍ କରାଗଲା। ଟୋଟାଲ ସେଇ ଦିନର କ'ଣ କରାଗଲା ନା ଆଭରେଜ୍ କରାଗଲା। ଟୋଟାଲ ଆଭରେଜ୍ ମାର୍କ ପାଇଗଲେ। ତ ସେଇଠି କ'ଣ କରାଯିବ? ଦେଖାଯିବ କି କେଉଁ ଦିନର ଆଭରେଜ୍ ମାର୍କ ଅଧିକା ହେଉଛି, କେଉଁ ଦିନ ଆଭରେଜ୍ ମାର୍କ କମ୍ ହେଉଛି। ତ ସେଇଠି କ'ଣ କରାହେବ ନା ଯେଉଁ ଦିନର କମ୍ ଆଭରେଜ୍ ମାର୍କ ରହୁଛି, ସେଦିନ ନିହାତି ଭାବରେ କ୍ୱେଶ୍ଚନ୍ ହାର୍ଡ଼ ଅଛି। ତାକୁ କ'ଣ କରାଯିବ ନା ସେଇଠି ପିଲାମାନଙ୍କର ଯେଉଁ ମାର୍କ ଥିବ ତାକୁ ଇନକ୍ରିଜ୍ କରାଯିବ। କେତେ ଇନକ୍ରିଜ୍ କରାଯିବ ସେଇଟା କାଲକୁଲେସନରେ ଜଣାପଡ଼ିବ। ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ପାଇଁ 2 ମାର୍କ ରହୁଛି, ସେଠି ଗୋଟେ କ୍ୱେଶ୍ଚନ୍ ହିସାବରେ ସେମାନଙ୍କୁ ମନେକର ସେ 70ଟା କ୍ୱେଶ୍ଚନ୍ ଠିକ୍ କରିଛି, ତ ସେଠି 2 ମାର୍କ ଜାଗାର ସେଟା 2.75 କି 2.8 ଏମିତି ସେମାନଙ୍କ ମାର୍କ ବଢ଼ାଯିବ ଏବଂ ସେଇ ହିସାବରେ ତାକୁ ମଲ୍ଟିପୁଲ୍ କରିକି ଦିଆଯିବ। ମନେକର ଗୋଟେ ଅଧିକା ଯେଉଁ ଆଭରେଜ୍ ଯେଉଁଟାକି ଅଧିକା ବାହାରୁଛି, ତାହେଲେ ନିହାତି ଭାବରେ ଇଜି ଅଛି। ଦରକାର ପଡ଼ିଲେ ସେମାନଙ୍କ ମାର୍କ ମଧ୍ୟ କମାଯିବ। ଆଉ ବେଳେବେଳେ ପରିସ୍ଥିତିରେ କ'ଣ ହୁଏ ନା ମାର୍କ ଯାହାର ଯେତିକି ଥାଏ ସେତିକି ହିଁ ରହିଥାଏ। ମନେକର ଆପଣମାନେ ମାର୍କ କରିଛନ୍ତି ଗୋଟେ ସବ, ମାନେ ଆପଣଙ୍କ ଜେଟିର ଗୋଟେ ମାର୍କ କରିଛନ୍ତି ନା 140 ମାର୍କର ମାର୍କ କରିଛନ୍ତି। କ'ଣ କିଛି କିଛି ପିଲାଙ୍କ କ'ଣ ହୁଏ ନା 140ର କ'ଣ ହେଇଯାଏ ନା 160, 170 ପର୍ଯ୍ୟନ୍ତ ବି ପଳାଇଯାଏ। ଆଉ କିଛି କିଛି ପିଲାଙ୍କ କ'ଣ ହେଇଯାଏ ନା 140 ଯଦି ମାର୍କ ସେ ରଖିଥିବେ, ତାଙ୍କର 130 ବି 35 ବି ହେଇଯାଏ। ଆଉ କିଛି କିଛି ପିଲାଙ୍କର 141 ହେଇଯାଏ, କିଛି କିଛି ପିଲାଙ୍କର ସେଇ 140 ହିଁ ରହିଥାଏ। ତ ଏମିତି ଆମର ଭେରି କରିଥାଏ। ବୁଝି ହେଉଛି କି ନାହିଁ? କାହାର 170 ହେଇପାରେ, କାହାର 140 ରହିପାରେ, ଯେତିକି ଥିଲା ସେତିକି ରହିପାରେ, କାହାର 141 ହେଇପାରେ, କାହାର 135 ହେଇପାରେ। ତ ସେଥିପାଇଁ ମୁଁ କହିଲି ଯେଉଁ 80 ଯେଉଁ ପିଲା ରଖିଥିବ ସେ ବି କ୍ୱାଲିଫାଏ ହେଇପାରିବ, ଯଦି ତାର ହାର୍ଡ଼ ସିଫ୍ଟ ଥିବ ଏବଂ ସିଏ କୌଣସି SC କିମ୍ବା ST କ୍ୟାଟେଗୋରୀରେ ବିଲଙ୍ଗ କରୁଥିବ। ନିହାତି ଭାବରେ ତାର ମଧ୍ୟ ଜବ୍ ହେଇପାରେ, ବଟ୍ ହାର୍ଡ଼ ସିଫ୍ଟ ହେଇଥିବା ଦରକାର। କାହିଁକିନା ହାର୍ଡ଼ ସିଫ୍ଟ ହେଲେ କ'ଣ ହେବ? ତାର ମାର୍କ ବଢ଼ିଯିବ ଏବଂ ସିଏ ଭଲ ସ୍କୋର ଗୋଟେ ପାଇଯିବ। ନର୍ମାଲାଇଜେସନ୍ ହେଲା ପରେ ଭଲ ସ୍କୋର ପାଇଯିବ। ବୁଝି ହେଉଛି ନାହିଁ? ତାପରେ କ'ଣ ପିଲାମାନେ? ପରସେଣ୍ଟାଇଲ୍। ତ ଏଠି ଆମେ ପରସେଣ୍ଟାଇଲ୍ କଥା ଦେଖିବା, ପରସେଣ୍ଟାଇଲ୍ କେମିତି କ'ଣ କରାଯାଏ ହେଲା। ତ ପରସେଣ୍ଟାଇଲ୍ ଆମେ ଦେଖିବା, ଟୋଟାଲ୍ ମାର୍କକୁ ଦେଖିବା, ଟୋଟାଲ୍ ମାର୍କରୁ କେତେ ମାର୍କ ରଖୁଛି ସେଇ ହିସାବରେ କାଢ଼ିବା ପରସେଣ୍ଟାଇଲ୍। ବୁଝି ହେଉଛି କି ନାହିଁ? ପରସେଣ୍ଟାଇଲ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପରସେଣ୍ଟାଇଲ୍ଟା ଆପଣମାନେ ଜାଣିଗଲେ ବୁଝିଯିବେ ଆକ୍ଚୁଆଲି ମାର୍କ କେମିତି କରାଯାଏ। ଟୋଟାଲ୍ ମନେକର 2500 ପିଲା ପରୀକ୍ଷା ଦେଉଛନ୍ତି ହେଲା, 2500 ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ମାର୍କ ଆମର ମନେକର ମୁଁ ଗୋଟେ ଉଦାହରଣ ଦେଲି, ଗୋଟେ 2500 ମାର୍କ, 2500 ପିଲା ପରୀକ୍ଷା ଦେଉଛନ୍ତି। ମନେକର ସେଠି ମନେକର ଟୋଟାଲ୍ ମାର୍କ ଅଛି 240। ଟୋଟାଲ୍ ହାଏଷ୍ଟ ମାର୍କ କେତେ ଅଛି ନା ମନେକର ହାଏଷ୍ଟ ମାର୍କ ଗୋଟେ ପିଲାର ଅଛି 200 ହେଲା। ତ ସେଇଠି ଆମେ ପରସେଣ୍ଟାଇଲ୍ କାଢ଼ିବା। ବୁଝିହେଉଛି କି ନାହିଁ? ସେଇଠି ଆମେ ପରସେଣ୍ଟାଇଲ୍ କାଢ଼ିବା। କେମିତି କାଢ଼ିବା ପରସେଣ୍ଟାଇଲ୍ଟା? ଦେଖ, 2500, ମନେକର 2500 ପିଲା ଆପ୍ଲାଏ କରିଛନ୍ତି ହେଲା, 2500 ପିଲା ଆପ୍ଲାଏ କରିଛନ୍ତି। ତ ପରସେଣ୍ଟାଇଲ୍ଟା ମାର୍କ ଅନୁସାରେ କଢ଼ାଯିବନି, ପୋଷ୍ଟ ଅନୁସାରେ କଢ଼ାଯିବ। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରାହେଉଛି? ପୋଷ୍ଟ ଅନୁସାରେ କଢ଼ାହେଉଛି। 2500 ପିଲା ଆପ୍ଲାଏ କରିଛନ୍ତି, ବୁଝି ହେଉଛି କି? ଟୋଟାଲ ପୋଷ୍ଟ ମନେକର ଅଛି 100ଟା। ଟୋଟାଲ ପୋଷ୍ଟ କେତେଟା ଅଛି? 100ଟା ପୋଷ୍ଟ ଅଛି। ତାହେଲେ 100ଟା ଅଛି, ବଟ୍ ତୁମର ର୍ୟାଙ୍କ 2500 ପିଲାଙ୍କ ଭିତରେ ର୍ୟାଙ୍କ କେତେ ହେଉଛି? ମନେକର 200 ର୍ୟାଙ୍କରେ ରହୁଛି। ବୁଝିହେଲା? ଟୋଟାଲ 2500 ପିଲା ଆପ୍ଲାଏ କରିଛନ୍ତି, ଟୋଟାଲ ସିଟ୍ ଅଛି 100ଟା, ତୁମର ର୍ୟାଙ୍କ ହେଉଛି କେତେ? 200। ତାହେଲେ ତୁମର ପରସେଣ୍ଟାଇଲ୍ କେତେ ହେବ ନା ସେଇଠି ଆମେ କ'ଣ କରିବା? ପରସେଣ୍ଟାଇଲ୍ କେମିତି କାଢ଼ିବା ନା ଆମେ ପ୍ରଥମେ କ'ଣ କରିବା ନା ତୁମର ର୍ୟାଙ୍କ କେତେ? ତୁମର ର୍ୟାଙ୍କ 100, ତାହେଲେ 100, ତାହେଲେ 100 ଗୁଣିକି କାଢ଼ିବା। ତ ଏଠି ଦେଖ, ଆମେ ଦେଖିବା ଟୋଟାଲ ପୋଷ୍ଟ ହେଉଛି ଯେତିକି। ଟୋଟାଲ ପୋଷ୍ଟ କେତେ ନା ଟୋଟାଲ ପୋଷ୍ଟ ହେଉଛି 100। ଟୋଟାଲ ପିଲା ଆପ୍ଲାଏ କରିଛନ୍ତି କେତେ? 2500 ଆପ୍ଲାଏ କରିଛନ୍ତି। ବୁଝୁଛି କି? 2500 ଆପ୍ଲାଏ କରିଛନ୍ତି, ତାହେଲେ 100 ବାଇ 2500। ବୁଝି ହେଉଛି କି ନାହିଁ? 100 ବାଇ 2500 ଇଣ୍ଟୁ କ'ଣ କରାଯିବ? 100 କରାଯିବ। ଇଣ୍ଟୁ 100 କରାଯିବ। ଶୂନ ଶୂନ କଟିଯିବ, 25 ଚଉ 100। ତା ମାନେ ଆମେ ଏଇଟା 100ରୁ ମାଇନସ୍ କରିବା, ଯେଉଁଟାକି 96 ପରସେଣ୍ଟାଇଲ୍। 96% ତୁମର ପରସେଣ୍ଟାଇଲ୍ କାଲକୁଲେଟ୍ କରିଦେବ, 96 ପରସେଣ୍ଟାଇଲ୍। ବୁଝି ହେଉଛି କି ନାହିଁ? ତ ସେଇ ହିସାବରେ ଆମେ କାଲକୁଲେସନ୍ କରିବା। ପରସେଣ୍ଟାଇଲ୍ ମିନ୍ସ କ'ଣ କରାଯିବ ନା ଟୋଟାଲ ପୋଷ୍ଟ ଏତିକି ଅଛି, ଟୋଟାଲ ପୋଷ୍ଟ ଏଠି କେତିକି ଅଛି? ପୋଷ୍ଟ ଅଛି 2500। ଟୋଟାଲ ପୋଷ୍ଟ, ସରି, ପୋଷ୍ଟ ଅଛି 100, କିନ୍ତୁ ଆପ୍ଲାଏ କରିଛନ୍ତି 2500। ତାହେଲେ 100 ବାଇ 2500, ସେଇଟା ହେଉଛି ପରସେଣ୍ଟାଇଲ୍, 100 ବାଇ 2500 ହେଲା। ତ ସେଇ ହିସାବରେ ପରସେଣ୍ଟାଇଲ୍ ଆମେ କାଢ଼ିବା। ଠିକ୍ ଅଛି? ତ ଏଇ ଟାଇପ୍ର ପରସେଣ୍ଟାଇଲ୍ କରାଯିବ। କିନ୍ତୁ ଆଗରୁ କ'ଣ କରାହେଉଥିଲା ନା ଟୋଟାଲ ମାର୍କର କରାହେଉଥିଲା। ଆଗରୁ କ'ଣ କରାହେଉଥିଲା? ମାର୍କର କରାହେଉଥିଲା। ଆକ୍ଚୁଆଲି ସେ ମାର୍କ ଅନୁସାରେ କଢ଼ାହେଉନି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ନିୟମ କି ସେ ଏଇଭଳିଆ କାଢ଼ୁଛି, ପିଲାଙ୍କର ଟୋଟାଲ ପିଲା ଏତିକି ଆପ୍ଲାଏ କରିଛନ୍ତି, ଟୋଟାଲ ସିଟ୍ ଅଛି ଏତିକି, ଏବଂ ତାର ର୍ୟାଙ୍କ ହେଉଛି ଏତିକି, ବୁଝିହେଉଛି? ସେ ର୍ୟାଙ୍କ ଅନୁସାରେ ସେ ପିଲା ଇଏ କରିକି କାଢ଼ୁଛି, ହେଲା। ତ ସେ ସେଇ ହିସାବରେ ପର୍ସନାଲି କଢ଼ା ହେଉଛି। ତ ଏଇ ହେଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି। ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ। ଯଦି ବି ଯାହାର କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ମୁଁ ଅପକମିଂ ଯାହା ବି ଇନଫର୍ମେସନ୍ ଜେଟି ରିଗାର୍ଡ଼ିଂ ଆସିବ, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।